Minus 3 plus 6 plus 28.
45.
46 minus 5 plus 8 plus 3.
52.
Hello friend, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଗୋଟେ ଛୁଟି ଦିନ। ଛୁଟି ଦିନ ହେଇଗଲା ମାନେ ଆମର ମଜା, ଆଉ ସେଦିନ କାମ ଫାମ ସବୁ ଡେରି। ତ ଏବେ ସବୁ କାମ ସରିଗଲାଣି, ରୋଷେଇବାସ ସବୁ ସରିଗଲାଣି। ଚାଲନ୍ତୁ ଯିବା ବାଢ଼ାବାଢ଼ି କରିକି ଖାଇବା। ଆଜି ଦିନ ଯାକ କ'ଣ କ'ଣ ସବୁ କାମ ହେବ, କ'ଣ କୁଆଡ଼େ କୁଆଡ଼େ ସବୁ ଯିବା, ଆଉ ଯେହେତୁ ଆଜି ଛୁଟି ଦିନ ଅଛି, ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖିବେ। ବଢ଼ାବଢ଼ି କରିକି ଏବେ ଖାଇ ପଡ଼େଇବା। ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ଝୋଳ ହେଇଯାଇଛି।
କିଏ ବନେଇଛନ୍ତି?
ସାରା ଆମର ବନେଇଛନ୍ତି ଆଜି ଚିଙ୍ଗୁଡ଼ି ଝୋଳ। ରୋଷେଇ ହେଇଥିଲା ଭାତ, ଡାଲି ଆଉ ବନ୍ଧାକୋବି ଭୁଜିଆ। ଅଣ୍ଡା ଭୁଜିଆ ଆପଣ ଖାଇଛନ୍ତି, କିନ୍ତୁ ବନ୍ଧାକୋବି ଭୁଜିଆ ଜାଣିନଥିବେ। ବନ୍ଧାକୋବି ଭୁଜିଆ କରିଛି। ବନ୍ଧାକୋବି ଭୁଜିଆର ରେସିପି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ତା ସହିତ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ଟିକେ ମୁଁ ଷ୍ଟାର୍ଟ କରିଥିଲି, ଆଜି ସାର୍ ଆମର ରୋଷେଇ କରିଛନ୍ତି, ଦେଖିବା କେମିତି ହେଇଛି।
ଚିଙ୍ଗୁଡ଼ିଟା ଭଲ ହେଇଛି।
ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି, ପୁରା ଟେଷ୍ଟି। ଏଇ ବନ୍ଧାକୋବି ଭୁଜିଆଟାକୁ ଆପଣମାନେ ପଖାଳ ସହିତ ବି ଖାଇପାରିବେ, ପଖାଳକୁ ବି ବହୁତ ବଢ଼ିଆ ଲାଗିବ। ଖିଆପିଆ ସରିଲା, ଏବେ ଟିକେ ପୁଅକୁ ପାଠ ପଚାରିଦେବା। ଏଇଗୁଡ଼ା ସବୁ ଘରେ ଲାଗିଛି, ଆକୁ ଇଗ୍ନୋର କରିବେ, କାରଣ ବାହାରେ ଏତେ ବର୍ଷା ହେଉଛି। ବାହାରେ ବର୍ଷା ହେଇଗଲା ଆଉ ଶୁଖେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଏଇଟା ଲଗେଇ ଦିଆଯାଇଛି ଟେମ୍ପୋରାରୀ। ଟେମ୍ପୋରାରୀ ଦୁଇ ପଟେ ଲାଗିଛି ବସ୍ ଶୁଖେଇବା ପାଇଁ। ହଉ ଚାଲ ଚାଲ, ପାଠ ଟିକେ ପଚାରିଦେବା। ଖାଇକି ଆସିକି ଶୋଇବାରେ ଯେଉଁ ଶାନ୍ତି ଆଉ କେଉଁଠି ନାହିଁ। ଚାଲ ଆମେ ଆମ ପାଠ ପଢ଼ିବା। ଆଉ 39 plus 48 minus 11 plus 58.
134.
48 minus 38 plus 15 plus 17.
95.
69 minus 20 plus 18 plus 99.
166.
ଆଉ ଟିକେ ସ୍ପିଡ୍ ଦରକାର, ଆଉ ଟିକେ ସ୍ପିଡ୍ ନହେଲେ ହେବନି। ପ୍ରାକ୍ଟିସ୍ କ'ଣ କହୁଛ? 23 plus 80 minus 53 plus 76.
142.
Wrong. କହ ମେଣ୍ଟାଲି କହ। 12 minus 5 plus 7 plus 3.
17.
15 minus 6 plus 9 plus 8.
26.
20 plus 3 plus 4 minus 7.
20.
Multiplication, finger multiplication. 41 into 3.
123.
87 into 5.
435.
56 into 9.
504.
Good. ଆଉ ଟିକେ ସ୍ପିଡ୍, ଆଉ ଟିକେ ସ୍ପିଡ୍। 55 into 4.
220.
Practice କଲେ ହିଁ ସବୁ ଜିନିଷରେ ସ୍ପିଡ୍ ହେବ ଆଉ ସବୁଟା ମାନେ ଫାଷ୍ଟ ହେବ। ଯେହେତୁ ଆବାକସଟା ବହୁତ ସ୍ପିଡ଼ରେ କହିବାକୁ ପଡ଼େ। ଆଉ ପ୍ରାକ୍ଟିସ୍, ତୁ ଯେଉଁଟା ଭଲସେ ଜାଣିଛୁ, practice makes man Perfect.
Perfect.
Abacus bead, ଏବେ ଆବାକସ୍ ବିଡ଼୍ରେ ହିଁ ସେ କରିବ। Ready? 22 plus 25 plus 55 plus 58.
160.
11 plus 17 plus 74 plus 48.
150. 35 plus 58 plus 84 minus 43.
134.
ହଉ, ସେ ଏବେ ଟିକେ ପ୍ରାକ୍ଟିସ୍ କରୁ। ତାର ଗୋଟେ ଭୁଲ ବି ହେଉଛି, ଆଉ ଗୋଟେ ଗୋଟେ ଭୁଲ ବି ହେଉଛି, ଆଉ ସ୍ପିଡ଼ ଟିକେ ସ୍ଲୋ ଅଛି, ତେଣୁ ଟିକେ ତାକୁ ପ୍ରାକ୍ଟିସ୍ କରିବା ପାଇଁ ଛାଡ଼ିଦେବା। ଏବେ ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି, ମାନେ 4:30 5ଟା ବାଜିବ। ତ ଆଉ ଅଳ୍ପ ସମୟ ଭିତରେ ସନ୍ଧ୍ୟା ବି ହେଇଯିବ, 6:30 ଭିତରେ। ତ ଯେଉଁଟା ଅନୁଗୁଳର ସବୁଠୁ ପିସଫୁଲ୍ ଜାଗା, ମୋତେ ଫିଲ୍ ହୁଏ ପିସଫୁଲ୍ ଜାଗା, କାହାକୁ ଲାଗେ ଜାଣିନି, କିନ୍ତୁ କିଛିଟା ପିସଫୁଲ୍ ଜାଗା ଅଛି ଆଉ ଯେଉଁଟା ମୋତେ ଫିଲ୍ ହୁଏ ପିସଫୁଲ୍ ଜାଗା ବୋଲି। ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା ଭାରି ସେଇଠୁ। ରେଡ଼ି ହେଲୁ, ଚାଲିଲୁ। ଏବେ ଆସିକି ଆମେ ପହଞ୍ଚିଗଲୁ ଡେରେଜାଙ୍ଗ ଡ୍ୟାମ୍ରେ। ଏଇଟା ସବୁଠୁ ପିସଫୁଲ୍ ପ୍ଲେସ୍ ଆଉ ବହୁତ ପୁରା ଥଣ୍ଡା ଆଉ ବହୁତ ବଢ଼ିଆ ଲାଗେ ଏଇ ଜାଗାରେ। କିନ୍ତୁ ଆଜି ଦେଖନ୍ତୁ ପୁରା କେମିତି
ବର୍ଷା କୋଉ ଭଳିଆ ଆସୁଛି।
କଳାହାଣ୍ଡିଆ ମେଘ।
ପାଣି ଟିକେ ଦେଖେଇ।
ଆଉ ପାଣି ପୁରା କଳା ଦେଖାଯାଉଛି। ଏଟା ବହୁତ ଜୋରେ ମେଘ ବର୍ଷା ଆସିଲାଣି, ପାଣି ପୁରା କଳା ଦେଖାଯାଉଛି ଆଉ ପବନ ବି ବହୁତ ହେଉଛି। ଆଉ ଏଇ ଜାଗାଟା ଅନୁଗୁଳ ସବୁ ଲୋକଙ୍କୁ ବହୁତ ଭଲ ଲାଗେ, କାରଣ ଏଇ ଜାଗାରେ ସନ୍ଧ୍ୟାବେଳେ ବସିବା ପାଇଁ ବହୁତ ଭଲ ଲାଗେ। ପୁରା ଥଣ୍ଡା ଥଣ୍ଡା ପବନ, ଆଉ କ'ଣ କହିବି, ପୁରା ଥଣ୍ଡା ଥଣ୍ଡା ପବନ ଏଇ ଜାଗାରେ ବଢ଼ିଆ ବହେ। ଆଉ ସେମିତି ସ୍ନାକ୍ସ ବଗେରା ଧରି ଆମେ ବି ଧରିକି ଆସିଛୁ, କିନ୍ତୁ ଆମର ରଖା ହେଇଛି, ଖାଇପାରିବୁ କି ନାହିଁ ଜଣା ନାହିଁ, କାରଣ ବହୁତ ଜୋରେ ବର୍ଷା ଆସିଲାଣି। ଦେଖାଯାଉ, ଯଦି ବର୍ଷା ନ ହୁଏ ତାହେଲେ ଆଉ ଟିକେ ସମୟ ବସିବୁ, ତାପରେ ଯିବୁ। ଆଉ ବହୁତ ଶାନ୍ତି ଲାଗୁଛି, ବହୁତ ବହୁତ। ଆଉ ସେଇପଟେ ଦେଖନ୍ତୁ, ସେଇପଟଟା ହେଉଛି ଜିନ୍ଦଲ। ସେ ଲାଇଟ୍ ସବୁ ଲାଗିଛି, ସେଇଟା ସବୁ ଜିନ୍ଦଲ ଏରିଆ। ପାଣି ଦେଖନ୍ତୁ ପୁରା, ମାନେ କେତେ ଲାଇଟ୍ ଯେଉଁଗୁଡ଼ାକ ତାର ସବୁ ଲାଇଟ୍ ଲାଗୁଛି, ଆଉ ପାଣି ପୁରା କଳା ପଡ଼ିଯାଇଛି। ଦେଖାଯାଉ, ଟିକେ ସମୟ ବସିବ ତାପରେ ଯିବୁ। ବର୍ଷା ନହେଲେ ତ ଅଧିକା ସମୟ ଟିକେ ବସିକି ଯିବୁ, କାରଣ ଟାଇମ୍ ଏବେ ହେଇନି, ମାତ୍ର 5:30 ହେଇଛି, ଆହୁରି ଘଣ୍ଟାଟେ ଟାଇମ୍ ଅଛି। ପୁଅ ଯାଇଛି, ଆକ୍ଚୁଆଲି ପୁଅର ସବୁ ସଣ୍ଡେ କ୍ଲାସ୍, ସବୁ ସଣ୍ଡେ ଯେହେତୁ ଗୋଟେ କ୍ଲାସ୍, ତାର ଗୋଟେ କ୍ଲାସ୍ ମିସ୍ କରିହେବନି। ସଣ୍ଡେ 4ଟା ବେଳକୁ ତାର କ୍ଲାସ୍ ରହିଯାଉଛି, ସେଥିପାଇଁ ତାକୁ ସଣ୍ଡେ ବି କୁଆଡ଼େ ନେଇକି ଯାଇ ହେଉନି, ଆଉ ତା କ୍ଲାସ୍ ମିସ୍ କରିହେବନି, ସେଥିପାଇଁ ତାକୁ ନେଇକି ଆସିନୁ। ଆମେ ହଜବେଣ୍ଡ ମୁଁ ଆସିଛୁ ଟିକେ ବୁଲାବୁଲି କରିକି, ଟିକେ ରିଲ୍ସ ଫିଲ୍ସ କରିକି ଯିବୁ ବୋଲି। ଆଉ ଦେଖିଲାବେଳକୁ ବର୍ଷା ପଳେଇ ଆସିଲାଣି, ଦେଖାଯାଉ କ'ଣ ହେଉଛି। ଭାଇ, ଉଡ଼େଇ ନେବ ଆମକୁ ପୁରା। ସେଦିନ ପାଗ ଏତେ ବଢ଼ିଆ ଥିଲା, ତ ଭାବିଲି ଗୋଟେ ରିଲ୍ସ କରିବି। ତ ମୁଁ ଗୋଟେ ଗୀତ ଚୁଜ୍ କରିକି ତାଙ୍କୁ ଦେଇଦେଲି, କହିଲି ତୁମେ କ୍ୟାମେରା ଧରିକି ବାସ୍ ଟିକେ ମୁଭ୍ ଭଲସେ କରିବ, ମୁଁ ଗୋଟେ ଡ୍ୟାନ୍ସ କରିଦେବି। କିନ୍ତୁ କ'ଣ ହେବ, ଦୁଇ ତିନି ଥର ଡ୍ୟାନ୍ସ କଲା ପରେ ବି ଯେଉଁ ଡ୍ୟାନ୍ସଟା ଭଲ ହେଇଥିଲା, ମାନେ ଆପଣ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଯେଉଁଟା ଭଲ ହେଇଥିଲା, ସେଇଟା ହିଁ ଡିଲିଟ୍ ହେଇଗଲା। ତେଣୁ ଗୋଟେ ଯାହିତାକି ହେଇଥିବା ଡ୍ୟାନ୍ସ ଭିଡ଼ିଓଟେ ମୁଁ ଇନଷ୍ଟାରେ ପକାଇ ଦେଇଥିଲି। ଆଉ ସେଦିନ ପାଗ ଭଲ ଯୋଗୁଁ ଲୋକମାନେ ବି ଯିବା ଆସିବା ବହୁତ କରୁଥିଲେ। ଲାଷ୍ଟ ମୁମେଣ୍ଟରେ, ଯେଉଁ ଏଣ୍ଡ ମୁମେଣ୍ଟରେ ବର୍ଷା ଏତେ ଜୋରେ ଆସିଲା ଯେ ଲୋକ ଯାହା ବି ଥିଲେ, ଗହଳି ଥିଲେ, ସବୁ ପୁଣି ରିଟର୍ଣ୍ଣ କରିବାକୁ ଲାଗିଲେ। ପ୍ରବଳ ପବନ ଅଛି, ମେଘଟା କୁଆଡ଼େ ଥିଲା ଆସିଲା। ତାର ମୋର ପ୍ରତିଟି ବ୍ଲଗ୍ରେ ଗୋଟେ ଢଗ ଆସେ, ଆଜି ପଚାରି ନଥିଲି ତ ଏବେ ପଚାରି ଦେଉଛି। ଆଜିର ଢଗ ହେଉଛି, ପାହାଡ଼ରୁ ଖସି ଆସିଲା ଭାଲୁ, ତା ଦେହ ଯାକ କଣ୍ଟା ସାଲୁବାଲୁ। ତ ଆଉ ଥରେ କହିଦେଉଛି, ପାହାଡ଼ରୁ ଖସି ଆସିଲା ଭାଲୁ, ତା ଦେହ ଯାକ କଣ୍ଟା ସାଲୁବାଲୁ। ଆର ଆନ୍ସର୍ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଦିଅନ୍ତୁ, ନହେଲେ ମୁଁ ଭିଡ଼ିଓ ଏଣ୍ଡରେ ଦେବି।
ଭାଇ, କି ଭୟଙ୍କର ଦେଖାଯାଉଛି କଳାହାଣ୍ଡିଆ ମେଘ, ଭୟଙ୍କର ପୁରା। ବର୍ଷା ଆସିଲାଣି ରେ ବାବା, ଆମେ ଚାଲିଲୁ।
ବର୍ଷା ପଡ଼ିବା ପୁରା ଷ୍ଟାର୍ଟ ହେଇଗଲା, ସେଥିପାଇଁ ଆମେ ପୁରା ଘରକୁ। ଏଇପଟେ ଦେଖନ୍ତୁ ପାଣି ଆସେ, କିନ୍ତୁ ବୋଧେ ବେଶୀ ପାଣି ଛାଡ଼ି ନାହାନ୍ତି, ଯେଉଁଥିପାଇଁ କି ପାଣି ଆସୁନି। ଏଇଟା ତାର ଗେଟ୍ଟା। ଭାଇ, ଏପଟେ କିଛି ବି ପାଣି ଛାଡ଼ି, ମାନେ ବର୍ଷା ଦିନ ସିନା, କିନ୍ତୁ ଖରା ଦିନ ଭଳିଆ ପାଣି ଅଛି। ଏଇଟା ଦେଖନ୍ତୁ ତାର ଡ୍ୟାମ୍ର।
ଡ୍ୟାମ୍ରୁ ବୁଲିକି ଆସିଲା ବେଳକୁ ପ୍ରାୟ 6:30 ପାଖାପାଖି ହେଇଥିଲା। ତ ତେଣୁ ଆଙ୍କୁ ମୁଁ କହିଲି ଚାଲ ଯିବା, ଏକାଥରେ ପୁଅକୁ ନେଇକି ପଳେଇବା। ତ ପୁଅର ବି କ୍ଲାସ୍ ସରିଯାଇଥିଲା ଅଲରେଡ଼ି, ସେଦିନ ଜଲ୍ଦି ସରିଯାଇଥିଲା। ତାକୁ ଆସିକି ଏଠୁ କ୍ଲାସ୍ରୁ ନେଇକି ଘରକୁ ଗଲୁ।
ସ୍କେଟିଂ ଧରିକି ଆସିଥିଲୁ।
ବର୍ଷା ପାଗ ହେଇଥିଲା ତ ପୁଣି ବଢ଼ିଆ ଏଇଠି ଗରମ ଗରମ ମୋମୋ ହେଉଥିଲା ଆମର ଅନୁଗୁଳ ବସଷ୍ଟାଣ୍ଡରେ, ଯେଉଁଠି ଭାଇଙ୍କର ବହୁତ ବଢ଼ିଆ ମୋମୋ ବନାନ୍ତି, ଯେଉଁମାନେ ଖାଇଛନ୍ତି ଜାଣିଛନ୍ତି। ତ ଭାବିଲୁ ଏଇଠୁ ଟିକେ ମୋମୋ, ଗରମ ଗରମ ମୋମୋ ଟିକେ ଖାଇଦେଇକି ଘରକୁ ଯିବା। ତ ମୋମୋ ଟିକେ ଖାଇଲୁ, ତାପରେ ଘରକୁ ଚାଲିଲୁ।
ପୁଅକୁ ନେଇକି ଘରେ ଆସିକି ପହଞ୍ଚିଗଲୁ। ସବୁ ଲୁଗାପଟା ଗଦା ହେଇକି ପଡ଼ିଛି, ଖଟ ଆଗ ଲୁଗା ସବୁଆଡ଼େ ଶୁଖୁଛି, ସବୁ ଟଙ୍ଗେଇକି ଶୁଖେଇକି ରୋଷେଇ ଷ୍ଟାର୍ଟ କରିଦେବା। ଅଳ୍ପ ଟିକେ ହାଲକା ଫୁଲକା ଖାଇବା ବନେଇଦେବା। ରୁଟି ଟିକେ ବନେଇଦେବି ଆଉ ଅଣ୍ଡାକୁ ଭୁଜିଆ କରିକି ଟିକେ ତରକାରୀ ଭଳିଆ କରିଦେବି। ଆଉ ଅଣ୍ଡାକୁ ପକେଇକି ଫାଷ୍ଟ ଟିକେ ଅଳ୍ପ ଟିକେ ଲୁଣ ଦେଇକି ଆଗ ଭୁଜିଆ ଭଳିଆ କରିଦେବା। ତାପରେ ଯେମିତି ନର୍ମାଲି ଆମର ଚିକେନ୍ ଫିକେନ୍ ରୋଷେଇ ହୁଏ ଗରମ ମସଲା ଦେଇକି, ସେମିତି କରିଦେବା। ତରକାରୀ ହେବା ଭିତରେ ରୁଟିଟା ସାରିଦେବା। ଏଇଠି ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଯାଇଛି। ଲାଇଟ୍ ଦେଖାଉନି। ଆକ୍ଚୁଆଲି ଲାଇଟ୍ଟା ଆମ ରୋଷେଇ ଘରର କିଚେନ୍ ରୁମ୍ର ଲାଇଟ୍ଟା ବ୍ୟାକ୍ ସାଇଡ଼୍ରେ ପଛପଟେ ବୋଲି ସବୁବେଳେ ଲାଇଟ୍ କମ୍ ପଡ଼ୁଛି। ଏଇଠି ତରକାରୀ ରେଡ଼ି ହେଇଛି।
ଏବେ ଖାଇଯିବା ଆଉ ଖାଇ ପିଇକି ରେଷ୍ଟ ନେଇଯିବା ଜଲ୍ଦି। ରାତି ବି 10ଟା ଉପରେ ହେଇଗଲାଣି। କାଲିଠୁ ପୁଣି ୱିକଲି ରୁଟିନ୍ ଆରମ୍ଭ ହେଇଯିବ। ତ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ତ ଆପଣମାନେ ଯେମିତି ଦେଖିଲେ ମୋର ଭିଡ଼ିଓ ମଝିରେ ମୁଁ ଗୋଟେ ଆପଣମାନଙ୍କୁ କୋଶ୍ଚିନ୍ ପଚାରିଥିଲି, ଯେଉଁଟା ଢଗ ଥିଲା ମୋର, ପାହାଡ଼ରୁ ଖସି ଆସିଲା ଭାଲୁ, ତା ଦେହ ଯାକ କଣ୍ଟା ସାଲୁବାଲୁ। ତ ତାର ଆନ୍ସର୍ କ'ଣ ହେବ? ତ ତାର ଆନ୍ସର୍ ହେଉଛି ପଣସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ସହିତ ଗୋଟେ କମେଣ୍ଟ ବି ଦେଇଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ ପ୍ରେସ୍ କରିଦେବେ। ତ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆଗକୁ ଆପଣମାନେ ଦେଖିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।